Hello all of you, welcome back to Adarsh Classes. ତ ଦେଖନ୍ତୁ, ଦଶମ ଶ୍ରେଣୀ ସୁମେଟିଭ୍ ଆସେସମେଣ୍ଟ 2 ମ୍ୟାଥମେଟିକ୍ସର କୋଶ୍ଚିନ୍ ପାଟର୍ନଟି ଆସିଯାଇଛି। ତେବେ ଚାଲନ୍ତୁ ଆଜି ଆମେ ଦେଖିବା ମ୍ୟାଥମେଟିକ୍ସରେ କୋଶ୍ଚିନ୍ କେମିତି ପଡ଼ିବ ଆଉ ମାର୍କ କେମିତି ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ତୁମର ମ୍ୟାଥମେଟିକ୍ସରେ ମାର୍କ ପଡ଼ିବ, ଓସି ମାର୍କର କୋଶ୍ଚିନ୍ ଆସିବ ଆଉ ଟୋଟାଲ୍ ତୁମକୁ ଟାଇମ୍ ଦିଆଯିବ 2 ଘଣ୍ଟା 15 ମିନିଟ୍, ଅର୍ଥାତ୍ 15 ମିନିଟ୍ ତୁମକୁ ଏକ୍ସଟ୍ରା ଦିଆଯିବ। ହେଲା, ସେଥିରେ କୋଶ୍ଚିନ୍ ଆସିବ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍। ଅବଜେକ୍ଟିଭ୍ ପେପରରେ ତୁମର MCQ ପଡ଼ିବ, 50ଟି MCQ ପଡ଼ିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 1 ମାର୍କ, ଟୋଟାଲ୍ 50 ମାର୍କର ପରୀକ୍ଷା ହେବ। ହେଲା, ଇଏ ଗଲା ଅବଜେକ୍ଟିଭ୍। ସବଜେକ୍ଟିଭ୍ରେ କ'ଣ ହେବ? ସବଜେକ୍ଟିଭ୍ ବହୁତ ଭଲ ଭାବରେ ଦେଖ। ସବଜେକ୍ଟିଭ୍ ପେପରରେ ତିନିଟା କୋଶ୍ଚିନ୍ ପଡ଼ିବ, ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 10 ମାର୍କ, ଟୋଟାଲ୍ 30 ମାର୍କର ପରୀକ୍ଷା ହେବ। ତେବେ ସେ ତିନିଟା ଟାଇପ୍ର କୋଶ୍ଚିନ୍ କେମିତି ପଡ଼ିବ ଦେଖ। ପ୍ରଥମେ 1 ନମ୍ବରରେ, କୋଶ୍ଚିନ୍ ନମ୍ବର 1ରେ, two questions will be set from algebra. ହେଲା, ମାନେ ତୁମର ବୀଜଗଣିତରୁ ଦୁଇଟା କୋଶ୍ଚିନ୍ ପଡ଼ିବ। ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 5 ମାର୍କ, ଟୋଟାଲ୍ 10 ମାର୍କ ଆସିବ ତୁମର ବୀଜଗଣିତରୁ। ହେଲା, 1 ନମ୍ବର କୋଶ୍ଚିନ୍ରେ ତୁମର ବୀଜଗଣିତରୁ ଦୁଇ 5 ମାର୍କ କୋଶ୍ଚିନ୍ ଦୁଇଟା ପଡ଼ିବ, 10 ମାର୍କ ପରୀକ୍ଷା ହେବ। ଇଏ ଗଲା 1 ନମ୍ବର କୋଶ୍ଚିନ୍। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? Two questions, one each from algebra and trigonometry. ହେଲା, ସେ କହିଛି ଯେ 2 ନମ୍ବର କୋଶ୍ଚିନ୍ରେ ଯେଉଁ ଦୁଇଟା କୋଶ୍ଚିନ୍ ଆସିବ, ଗୋଟେ ଆସିବ ଆଲଜେବ୍ରାରୁ, ମାନେ ତୁମର ବୀଜଗଣିତରୁ ଗୋଟେ ଆସିବ, ଆଉ ଗୋଟେ ଆସିବ ତ୍ରିକୋଣମିତ୍ରିରୁ। ହେଲା, ତୁମର ତ୍ରିକୋଣମିତିରୁ ଗୋଟେ କୋଶ୍ଚିନ୍ ଆସିବ ଆଉ ବୀଜଗଣିତରୁ ଗୋଟେ କୋଶ୍ଚିନ୍ ଆସିବ। ଦୁଇଟା କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ 5 ମାର୍କ, ଟୋଟାଲ୍ 10 ମାର୍କ ପରୀକ୍ଷା ହେବ 2 ନମ୍ବର କୋଶ୍ଚିନ୍ରେ। ବୁଝା ପଡ଼ିଲା? ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? Two questions, one each from geometry and mensuration. ହେଲା, 3 ନମ୍ବର କୋଶ୍ଚିନ୍ରେ ଦୁଇଟା କୋଶ୍ଚିନ୍ ଆସିବ। କ'ଣ କ'ଣ ସେ ଦୁଇଟା କୋଶ୍ଚିନ୍ କେଉଁଠୁ କେଉଁଠୁ ଆସିବ? ଗୋଟିଏ ଆସିବ ଜେମେଟ୍ରିରୁ, ଜ୍ୟାମିତିରୁ, ଆଉ ଗୋଟେ ଆସିବ ମେନ୍ସୁରେସନ୍, ପରିମିତିରୁ। ହେଲା, ତୁମର ଜ୍ୟାମିତିରୁ ଗୋଟେ ଆସିବ ଆଉ ପରିମିତିରୁ ଗୋଟେ ଆସିବ। ଜ୍ୟାମିତି ମାନେ କ'ଣ ନା ତୁମର ଅଙ୍କନ। ଅଙ୍କନରୁ ଗୋଟିଏ କୋଶ୍ଚିନ୍ ପଡ଼ିବ ଆଉ ପରିମିତିରୁ ଗୋଟେ କୋଶ୍ଚିନ୍ ପଡ଼ିବ। ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 5 ମାର୍କ, ଟୋଟାଲ୍ 10 ମାର୍କର ପରୀକ୍ଷା ହେବ। ଏମିତି ତୁମର ତିନିଟା ଟାଇପ୍ର କୋଶ୍ଚିନ୍ ପଡ଼ିବ। ଗୋଟେ ଗୋଟେ ଟାଇପ୍ର କୋଶ୍ଚିନ୍ର ମୂଲ୍ୟ ହେଉଛି 10 ମାର୍କ, ଟୋଟାଲ୍ ତିନିଟା ଟାଇପ୍ର କୋଶ୍ଚିନ୍ ମୂଲ୍ୟ 30 ମାର୍କ। ଟୋଟାଲ୍ ତୁମର 80 ମାର୍କ ପରୀକ୍ଷା ହେବ। ଅବଜେକ୍ଟିଭ୍ 50 ମାର୍କ, ସବଜେକ୍ଟିଭ୍ 30 ମାର୍କ। ତାପରେ ଯିବା ଇନଷ୍ଟ୍ରକ୍ସନ୍କୁ। ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି? Questions of 80 mark in total should be come from entire syllabus with the division as given below. OC mark ପରୀକ୍ଷା ଯେଉଁ ହେବ ତୁମର ଟୋଟାଲ୍ ସିଲାବସ୍ରୁ ଆସିବ କୋଶ୍ଚିନ୍ ଯାକ। କେମିତି ଆସିବ ଦେଖ। ଅପସନ୍ ଏରେ କ'ଣ ଦେଇଛି? 30% of questions will be from first 50% of the syllabus meant for first term. ତୁମର ଫାର୍ଷ୍ଟ ଟର୍ମ ଏକ୍ଜାମ୍ ବା ତୁମର SA 1 ଏକ୍ଜାମ୍ରେ ଯେଉଁ ଯେଉଁ ପାଠ ଯାକ ପଡ଼ିଥିଲା, ସେଇ ପାଠରୁ 30% କୋଶ୍ଚିନ୍ ଆସିବ। ଅପସନ୍ ବିରେ କ'ଣ ଦେଇଛି? 70% of the questions will be from second 50% of the syllabus meant for second term exam. ମାନେ ସେକେଣ୍ଡ ଟର୍ମ ସିଲାବସ୍ ଯେଉଁ ଅଛି ବା SA 2 ଏକ୍ଜାମ୍ରେ ଯେଉଁ ଯେଉଁ ପାଠ ପଢ଼ିବ, ସେଇ ପାଠରୁ 70% କୋଶ୍ଚିନ୍ ଆସିବ। ବୁଝା ପଡ଼ିଲା? SA 1 ଏକ୍ଜାମ୍ରେ ଯେଉଁ ଯେଉଁ ପାଠ ପଢ଼ୁଥିଲା, ସେଇ ପାଠରୁ 30% କୋଶ୍ଚିନ୍ ଆସିବ। SA 2 ଏକ୍ଜାମ୍ରେ ଯେଉଁ ଯେଉଁ ପାଠ ପଢ଼ୁଥିଲା, ସେଇ ପାଠରୁ 70% କୋଶ୍ଚିନ୍ ଆସିବ। ଟୋଟାଲ୍ ତୁମର ଓସି ମାର୍କର ପରୀକ୍ଷା ହେବ। ତ ଇଏ ଥିଲା ମ୍ୟାଥମେଟିକ୍ସର କୋଶ୍ଚିନ୍ ପାଟର୍ନଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।